ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଛୋଟିଆ ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓରେ ସ୍ୱାଗତ କରୁଛୁ। କାହିଁକିନା ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଯାଉଛି, ଟାଇମ୍ ନାଇଁ ମିଳିବାର, ଆଉ ଭ୍ୟୁ ବି ହେତେ ନାଇଁ ଯିବାର ବୋଲେ ଗୋଟେ ମନ ହେଲାବାର, ଖାଲି ଗୋଟେ ଖୁସିରେ ଗୋଟେ କରିବା କଥା। ଆଉ ବବୁଲୁ ମୁଇଁ ଆସିଛୁ ଆଜି ସମ୍ବଲପୁର ବୁଲି। ସମ୍ବଲପୁର ତ ବୁଲିଛୁ, ବହୁତ ଥର ବୁଲିଛୁ, କିନ୍ତୁ ସବୁ ଜିନିଷ ଦେଖିବାରେ ବହୁତ ଲେଟ୍ ହେଇଗଲା ନା, ମାନେ ମିନିମମ୍ 4-5 ବର୍ଷ ଲେଖା ଏମିତି ଲେଟ୍ ହେଇଗଲା ନା, ଯେଉଁଟାକି ଘଣ୍ଟେଶ୍ୱରୀ, ହୁମା ଧୁମା ଆଉ ଏଇଟା ସବୁ ଯେତେ ସବୁ। ଏଇଟା ଫାଷ୍ଟ ଆମେ ଓପନିଂ କରୁଛୁ। ଏଇଟା ମାନ୍ଧାତା ମନ୍ଦିର, ଯେଉଁଟାକି ମାନେଶ୍ୱରରେ ଅଛି। ଦେଖିପାରୁଥିବେ, ଏଇଟା ମାନେଶ୍ୱର। ମାନେଶ୍ୱର ଏଇଟା ହାଇୱେ। ଦେଖିପାରୁଥିବେ, ହେଉଛି ମାନ୍ଧାତା ଟେମ୍ପଲ୍, ସାମ୍ନାରେ ଆମର ଶ୍ରୀ ହନୁମାନ। ଆଉ ଦେଖିପାରୁଥିବେ, ଓ ଶ୍ରୀ ଶ୍ରୀ ମାନ୍ଧାତା ମହାଦେବ ମନ୍ଦିର, ମାନେଶ୍ୱର। ବବଲୁ ବାବୁ ପୂଜା କଲେ ନା। ବବଲୁ ବାବୁ ବହୁତ ଫାଷ୍ଟ। କାହା ନାଁରେ ଜାଳୁଛ କି କିରା? ଦେଖିପାରୁଥିବେ, ଏମିତି କିଛି ଅଛି। ତ ପ୍ରଥମେ ଯାଉ ଟିକେ ଦର୍ଶନ କରିଦେବା, ତାପରେ ଆମେ ମନ୍ଦିର ଟିକେ ବୁଲିବା। ଦର୍ଶନ ସରିଲା। ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ, ଯେଉଁଟାକି ମାନେ ସମସ୍ତେ କୁହନ୍ତି ଏଠି ବଢ଼ିଆ ଜିନିଷ ଗୋଟେ ଅଛି, ଅର୍ଦ୍ଧନାଗେଶ୍ୱରୀ କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି ଭଲସେ। ଅଧା ଶିବ ଅଧା ପାର୍ବତୀ, ଯେଉଁଟାକି ଦେଖିପାରୁଥିବେ ମୋ ସାମ୍ନାରେ। ଆଉ କେମିତି ଲୋକେସନ୍ ଦେଖିପାରୁଥିବେ, ଗୋଟେ ମାନେ ବଡ଼ ବନ୍ଧ ଭିତରେ ଏମିତି ସବୁ ଅଛି। ବୁଆ, କେତେ ବଢ଼ିଆ ଜିନିଷ ଦେଖନ୍ତୁ, କଇଁଛ ଆଉ ମାଛ ବି କେଡ଼େ କେଡ଼େ ଅଛନ୍ତି। ମାଛଟା କାହିଁ ଗଲା, ଦିଶୁଥିଲା ଯା ସିରେ। ଏଇଟା ମାଛ ବି, ମାଛରେ ଗଲା ଏଇ यहाँ ମାଛ, କଇଁଛଟା ମଜା ଦିଶୁଛି। ହେଲେ କିଏ ଗୋଟେ ଖାଇବା ଲାଗି ଆଣିଥିଲେ ତାକୁ, କିଏ ଜାଣିଛି ହେଲେ। ହ୍ୟାଲୋ, କେତେ ବଢ଼ିଆ ଦିଶୁଛି କଇଁଛଟା। ଆଉ ତାପରେ ଏଠି କିଛି ଟୁରିଷ୍ଟ ବୋଧେ ଆସିଛନ୍ତି ବାହାରୁ, ଏମିତି ଜଣାପଡ଼ୁଛି। ଏଠି ଡଙ୍ଗା ବି ଅଛି, ଡଙ୍ଗାରେ ବସିକିରି ଆସୁଛି। ଆମ ଟୁରିଷ୍ଟ ମାନେ ଲୋକାଲ ଏଇ ଯେଉଁ ଏଇ ପାଖରୁ ଆସିଥିବ ବୋଧେ, ଆଉ କେବେ ନାଇଁ ଆସିଥିବେ, ସେଥିଲାଗି ତ ଡଙ୍ଗାରେ ବସି ଯାଇଥିବେ। ଆକ୍ଚୁଆଲି ଆମର ମାନ୍ଧାତା ବାବା ପ୍ଲାନ୍ ନାଇଁ ଥିଲା, କିନ୍ତୁ ଆମର ମୁଇଁ ଯେତେବେଳେ ବାଟରେ ମନେ ପକେଇଲି ନାଇଁ, ମାନ୍ଧାତା ମନ୍ଦିର ଗୋଟେ ଭଲ ମନ୍ଦିରଟେ ବି କୁହନ୍ତି, ତ ସେଥିପାଇଁ ପଳେଇ ଆସିଲୁ। ତାପରେ ଏଇନିକା ଆମେ ଭାବୁଛୁ କେଉଁଠିକି ଯିବୁ, ହେଲେ ବବୁଲୁ ଗୋଟେ ମ୍ୟାପ୍ ଦେଖୁଛି। ଫାଷ୍ଟ ଆମେ ହୁମା କି ଘଣ୍ଟେଶ୍ୱରୀ ଯିବୁ ଭାବୁଥିଲୁ, ହେଲେ ଆମେ ଭାବୁଛୁ ଯେ ଫାଷ୍ଟ ହୁମା ଯିବୁ, ତାପରେ ଆଇଲେ ଯାଇକିରି ଘଣ୍ଟେଶ୍ୱରୀ ଯିବୁ। ତ ଚାଲନ୍ତୁ ଯିବା, ହୁମାରେ ଦେଖା ହେବା। ଚାଲୁ ଚାଲୁ ଚାଲୁ। ଓ ବର୍ତ୍ତମାନ ଆମେ ଧନୁପାଲି ପହଞ୍ଚିଗଲୁ। ଆଉ ଏପଟେ ପଛଆଡ଼େ ଆମ ଧନୁପାଲି ଛକଟା। ଆଉ ଧନୁପାଲି ଠିକ୍ ଲେଫ୍ଟ ସାଇଡ଼୍ ହୁମା ମନ୍ଦିର 22 କିଲୋମିଟର। ତ ଚାଲୁନ୍, ବିନା ଡେରି ନକରି ମାଡ଼ି। ଫାଇନାଲି ଆମେ ପହଞ୍ଚିଗଲୁ ହୁମା ମନ୍ଦିର ପାଖରେ, ଯେଉଁଟାକି ଆଉ 3 କିଲୋମିଟର। ଦେଖିପାରୁଥିବେ ହୁମା ବକ୍ର ମନ୍ଦିର। ଆଉ ଏଇଠୁ ଠିକ୍ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
A few moments later.
ତ ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ ହୁମା ମନ୍ଦିରରେ। ଆଉ ହୁମା ମନ୍ଦିର କାହିଁକି ଫେମସ୍ ତ ଆପଣମାନେ ସମସ୍ତେ ଜାଣିଥିବେ। ତାର ଆକୃତି ମାନେ ବକ୍ର ମନ୍ଦିର ପାଇଁ ସେ ପ୍ରସିଦ୍ଧ। ଦେଖିପାରୁଥିବେ ପଛଆଡ଼େ ଆମର ହୁମା ମନ୍ଦିର, ଗଛ ଲାଗି ଦିଶୁନାହିଁ। ଚାଲ ଆଗ ଆଡ଼କୁ ଯାଇକି ଦେଖାମା। ହଁ, ଏଇଟା ମନ୍ଦିର ଗୋ ଏ ଯିଏ। ତ ଦେଖିପାରୁଥିବେ ଏମିତି କିଛି ଅଛି ଇଣ୍ଟରଫେସ୍। ଆଉ ଗୋଟେ କାମ ଚାଲିଛି। ବୋବା ଟିକେ ଛାଡ଼ିଦେଲେ। ତ ଦେଖିପାରୁଥିବେ, ଏଇଠୁ କ୍ଲିଅରଲି ଦେଖାଯାଉଛି ମନ୍ଦିରଟା ବଙ୍କା ଅଛି। ତ ଏଇଥିପାଇଁ ମନ୍ଦିରଟା ଫେମସ୍। ଆଉ ୟାର ପଛପଟେ ମହାନଦୀ ଯାଇଛି। ମହାନଦୀରେ ମାନେ ଏତେ ମାଛ ଥାଆନ୍ତି, କ'ଣ କହିବି। ଚାଲନ୍ତୁ ଆମେ ଦେଖେଇକି ଆମେ କହିବୁ, ସେମିତି କିଛି କଥାରେ କହିବୁନି। ତ ଏପଟେ ଅଛି ମହାନଦୀ, ଦେଖିପାରୁଥିବେ ମହାନଦୀଟା ପଛଆଡ଼େ ଅଛି। ପ୍ରଥମେ ମନ୍ଦିରଟାକୁ ଭଲକି ଦେଖିଦେଉ। ଆଉ ଥରେ ବଜା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖିପାରୁଥିବେ ପଛଆଡ଼େ ଆମର ହୁମା ମନ୍ଦିର, ଆଉ ଇଏ ହେଉଛି ଆମର ମହାନଦୀ। ଆଉ କିରେ ଭାବୁଛ ଏଇଟା ମହାନଦୀ। ଆଉ ସେଇ ଜାଗାକୁ ଯିବା, ଯେମିତି ହେଲେ ବି ସେ ଜାଗାକୁ ଯିବା। ସେ ଜାଗାକୁ ମୁଁ ଯାଇନି, ଦୁଇ ତିନି ଥର ଆସିଛି ଏଇ ଜାଗାକୁ, କିନ୍ତୁ ସେଇ ଜାଗାକୁ କେବେ ଯାଇନି। ତ ବର୍ତ୍ତମାନ ଆମେ ଡଙ୍ଗାରେ ବସିକି ଯିମା, କେନ୍ତା ଲାଗ୍ବା? ମାଛ ବହୁତ ଥାନ୍ ବୋଲେ ଓ ସମ୍ବଲପୁରୀ ଭାଷା ପଳେଇ ଆଉଛେ ମୋ ଇଏ ବୁଆ। ଦେଖିଲେ ପା, ଦେଖ ମାଛ ଦେଖିଆ ତ।
ଏଇଟା ଫିକିଦେବି।
ଭାଇ, ମାଛ ତ ତତେ ଚାପି ଦେବ।
ଏଇଟା ତ ମୁଁ ଭାବୁଛି।
ଖାଇଦେବ ପୁରା ଗୋଟେ ମାଛ ଏତେ ଯେ ଯାଉ ଟିକେ ମାଛ ପାଇଁ କିଛି ଖାଇବା ଆଣବା। ଆଉ ଦେଖ ତାର ଲୁକ୍ଟା, ମାନେ ତାର ମଜା ଲାଗେ ନା ମାଛ ତ ଖାଇବା ସତି ଖାଇବାଟା। ଚାଲ ଆଣବା। ମାଛ ଖାଇବା ପାଇଁ କିଛି ଅଛି ତଲେ? ନାହିଁ ନା ତ କିଛି ହଁ, ଯାଇଥିଲି, ପୁଣି କ'ଣ କହିଲେ ତଳେ ଅଛି, ତଳେ ଆଉ କଡ଼ିକି ଅଛି ଦେଖି ନେଇ ପାଇଲି। ବାବା, ମାଛ ଖାଇବା ଲାଗି କଡ଼ିକିରି ଅଛି। ଏଇ ଜାଗାରେ ଅଛି। ଓ, ଏଇଠି ଅଛି ବୋ, ଏଇଠି ଅଛି। ଆମେ କୁଆଡ଼େ କୁଆଡ଼େ ଖୋଜିକି ଆଇଲୁ। ମାଛ ଖାଇବା ଲାଗି ଏଇଟା ତ। କେତେ ଟଙ୍କା ଲେଖା? ଦିଅ ତ ଦୁଇଟା। ଆମେ ବାହାରେ ବ୍ୟାଗଟା ଛାଡ଼ିଛୁ। ଭାଗ୍ୟ ଭଲ, ବବଲୁ କ୍ୟାସ୍ ତା ପର୍ସଟା ଧରିକି ଆସିଛି। ନାଇଁ ହେଲେ ମାଛ ଭୋକରେ ଥାଇତେ। ଆଉ 20 ଟଙ୍କା ଦୁଇଟା ନେବା। ଏଟା କି ରେଟା? ଚାଉଳ ଗୁଣ୍ଡ, ଚାଉଳର କଲର୍ ଦେଇଛ କି ୟା? ଓହୋ, ଧର ଦୁଇଟା ଭାଇ।
ଦେଖ ଦେଖ ଦେଖ।
ହେ ଯା ଗୋଟେ ମାର। ଇଏ ବା ପୁରା ମାରଧର ହେଇକି ସବୁ ଯାକ ଏକାବେଳେ ଫିଙ୍ଗିବା।
ଏରା କିଛି
କିଛି ନାହିଁ ଯେ, ମାନେ ତାକେ ଯୋଉ ମାରଧର ହେବେ, ଦୁଇ ଖଣ୍ଡାକ କରିଦଉଁ।
ଆଟାକ୍।
ରେଡି। ଓಂ ସ୍ୱାହା। ବନ୍ୟା ହେଲେ କେତେ ବାଟ ଆସେ ପାଣି ଓ ମାଉସୀ? ବନ୍ୟା ଆସିଲେ କୋଉ ଜାଗା ପାଣି? ମନ୍ଦିରକେ ପହଞ୍ଚେ କି ନାହିଁ? ମନ୍ଦିର ଭିତରେ ନାଇଁ ଯାଏ? ଦୀର୍ଘ 45 ମିନିଟ୍ର ଅପେକ୍ଷା ପରେ ସେ ଯେଉଁ ଡଙ୍ଗାଟା ଯାଇଥିଲା, ସେଇଟା ଆସିଲା। ଆଉ ବର୍ତ୍ତମାନ ହଲୁଛି। ଆରେ ଭାଇ, ଆମେ କେତେ ଯାଇ ଯାଇ କଥା। ଏଇଟା ଆଣ୍ଠୁଏ ପାଣିରେ କାଳିଜାଇ, ଛୋଟିଆ ମୁଟିଆ ନାହିଁ। ଆଉ ଦୀର୍ଘ 45 ମିନିଟ୍ ପରେ ବୋଇଲୁ ଯାହା ହଉ ଡଙ୍ଗାରେ। ମାନେ ଆମେ ବହୁତ ଜାଗା ବୁଲବାର ଅଛି, କିନ୍ତୁ ସେ ଜାଗାଟା ନାଇଁ ଦେଖିଛୁ, ଯାଇଛୁ। ତୁଇ ତ ସମ୍ବଲପୁର କହିଲୁ, ମୁଇଁ ନାଇଁ ଦେଖି ଭଲସେ, ଯାଉଁ ଯିବା ବୋ।
ଏଇଟା ଶୁଣୁ, ଆସିଥିଲୁ 5 ବର୍ଷ ପୂର୍ବରୁ।
5 ବର୍ଷ। ହଁ, ପଇସା କି ଦେବା ହଉ, ନହେଲେ ଆମକୁ ଏଠି ଛାଡ଼ି ଆଇବ, କିଛି ନାହିଁ। ପଇସା ଏତେବେଳକୁ କିଏ ମାଗୁଛ? କେତେ ଟଙ୍କା? କେତେ ଟଙ୍କା ଲେଖା ଭାଇ? 20 ଟଙ୍କା।
20, 20, 40, ଦୁଇ ଜଣ ତ।
ଦୁଇ ଜଣ ତ ତାକେ ଜାଣିତି ତ, ଦୁଇ ଜଣ ତ।
ଆଉ କିଛି ନାହିଁ।
ଆମକୁ ଚଢ଼େଇକୁ ଆଡ଼େ ବୁଲେଇକି ଆଣି ପକେଇବା 10 ଟଙ୍କା।
ଆଉ ଚିରି ଯାଇଛି କହୁଛି।
କୋଡ଼େ କାଇଁ ଚିରା?
ଏଇଟା କହୁଛି ଚିରି ଯାଇଛି।
ହଁ, ଏ ଭଗବାନ, ଚଳବ ଭାଇ ଏଇଟା। ଭାଇ, ମୁଇଁ ଏମିତି କେତେ ଚିରା ଚଳେଇଛି।
ରଖ। ନାଇଁ, ଫୋନ ପେ ହବ।
ଏ ଭାଇମାନଙ୍କୁ ଫୋନ ପେ କରିଦେ ଭାଇ। ହେବ କି 40 ଟଙ୍କା?
ଫୋନ ପେ କରିଦେଉଛି।
50 ଟଙ୍କା।
ଏଠି ମୁଁ ଦେଇଦେଉଛି 20 ଟଙ୍କା। ଯାହା ହଉ।
ଯାହା ହଉ, ଧନ୍ୟବାଦ ଭାଇ। ଯାହା ତମ ଲାଗି ଆମେ ସେଠି ବୁଲିକି ଆଇବୁ, ନହେଲେ ଆମକୁ ଏଠୁ ବାହାର ଦିଆତେ। ଷ୍ଟାର୍ଟ ହେଇଗଲା। ଇହାଦେ ପଲାମୁ ଡାଇରେକ୍ଟ ଜାଗା ଉପରକୁ।
ପାଣି ଭିତରେ ବୁଡ଼େଇକି ଆଣିଲେ ହବ?
ହେରା କିଏ ନା ଧୋଇ ଯାଉଛି। କାତ ଧରି ଧୀରେ ନାଉରେ ନା ମେଲି।
ପଛଆଡ଼େ ବୋଲିକି କିଛି ଜଣା ଏପଟେ ଅନେଇଲି।
ଏ ଦେଖ ଦେଖ ଦେଖ, ର, କମେଡି ଗୀତଟେ ଶୁଣ। କାତ ଧରି ଧୀରେ ନାଉରେ ନା ମେଲି ଦେଇଛି।
ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛି କି?
ନାଇଁ, ମୋର ମୋବାଇଲ ହେନ୍ତା ହଉଛି ନୂଆଟା ଯେମିତି।
ଇ ବାପାରା।
और मैं चूतिया।
ତ ଫାଇନାଲି ଆମେ ଘାଟେ ପହଞ୍ଚିଗଲୁ। ଆଉ ଚାଲୁନ୍ ଦେଖବା କାଲି ମନ୍ଦିରଟା କେନ୍ତା ଅଛି ଯେ। ଦେଖୁନ୍, ସମୟ ଉହ୍ଲେଇକିରି ପଳେଇଲେନ।
ଆରେ ବାह! ଇବା ହେତ୍କି ନା ଖାଲି ଅଛେ କେଁ? ଆଉ କିଛି ନାହିଁ ନା? ହେଲେ ଆମେ ଜଷ୍ଟ ଆସିକିରି ପଳଉଛୁ, କାହିଁକିନା ଏଠି ଦେଖବା ଲାଗି କିଛି ନାହିଁ ନା, ଖାଲି ମୂର୍ତ୍ତିଟା ଅଛି। ଆଉ ମାନେ ଶିବଙ୍କ ଉପରେ ମା କାଳୀ ଠିଆ ହେଇଛନ୍ତି।
ଏଇଟା ହଉଛି ସବୁଠୁ ମେନ୍ ଆକର୍ଷଣ।
କୋଉଟା କି?
ଏଇଟା।
ଓ, ଏଇଟା କହୁଥିଲୁ କି?
ହଁ, ଇଏ ଯୋଉ ମାଛ କାଟୁଥିଲା, ମାଛ ଏଇଠୁ ଆଣିକିରି ବୋଲେ ସେଠୁ ସେ ଷ୍ଟାଚୁ ହେଇଗଲା, ଆଉ ତାପରେ ସେ ଉଠିଗଲା।
ମାନେ ଏଇଟା ସତକର୍ବ କି ସିମେଣ୍ଟରେ ବନା ହେଇଛି?
ସିମେଣ୍ଟରେ ବନା ହେଇଛି, ନମୁନା ଗୋଟେ ଆଉ।
ଓହୋ।
କିନ୍ତୁ ହେଲା ତ ମୁହଁ ଦେଖିବା ଲାଇକ୍ ନାହିଁ ଆଉ।
ହେଥିଲାଗି ଏଇଟା ଘୋଡ଼େଇ ଦେଇତି କି?
ନାଇଁ।
ଓହୋ, ମାନେ ଏଇଟା ଏମିତି କଥା ନାଇଁ କି? ମୁଁ ନାଇଁ ଜାଣି, ତୁ ସେତେବେଳୁ କହୁଛୁ ଆଉ କିଏ ମାଛ କାଟୁଥିଲା, ମାଛ। ମୁଁ ସତକର ମାଛ ଯଦି କାଟୁଥିଲା ବୋଲେ କାଟୁଥିଲା, ଆଉ କିରା ଦେଖା ଏମିତି କଥା ହେଇଛି କି?
ଏଇଠୁ ହେଇଥିଲା, କେହି ମାଛ କାଟନ୍ତି ମାଛ ଏଠି ବହୁତ ଅଛନ୍ତି।
ବାବା, ଏ ଯୋଉ ହମାଟା ଏଇଟା ନାଇଁ କି? ଧମା ବୋଲେ କିରା?
ଧମା ହେ।
କିରା ଅଛି ହେନେ?
କିଛି ନାଇଁ ନା।
ଗାଁଟା ଖାଲି?
ହଁ।
ଆଉ କିଛି ମନ୍ଦିର ମନ୍ଦିର ନାହିଁ?
ମନ୍ଦିର ଝାରି ମନ୍ଦିରଟେ ଅଛି।
ଛୋଟିଆ ମନ୍ଦିରଟା।
ହଁ, ଝାରି ଦଶହରା ମାସ ବୈଲ ମରାସନ୍।
ହୁଁ ହୁଁ ବୋଲେ ହମା ଧମା କହିସନ୍ ଯେ ଏଇଟା ଭାବୁଥିଲୁ ଭଲ ଆଉ କିରା।
ହଁ, ନାଇଁ, ଏଇଟା ନିଦାନ ମନ୍ଦିର।
ଓହୋ, ଲ୍ୟାଣ୍ଡମାର୍କଟା ଏଇଟା। ତ ଆମେ ଭଲ ଲାଗଲା ଟିକେ ବୋଉଲ, କେମିତି ଲାଗଲା?
ଆସିଥିଲି ଆଗରୁ।
ଆସିଥିଲୁ ଯେ ଡଙ୍ଗାଟା ବୋଇଲା କେମିତି ଲାଗଲା?
ଡଙ୍ଗା ବି ବସିଥିଲି।
ଡଙ୍ଗାଟା ବୋଇଲୁ ଯେ ଶଳା ଡ୍ରାଇଭରଟା ଟିକେ ଭଲ ନାଇଁ ଥିଲା, ଖେଚ ଖେଚିଆଟା।
ସମସ୍ତେ ସମାନ।
ସମସ୍ତେ ବୋଲେ ହିନ୍ଦୀ କିରା ହିନ୍ଦୀ କହୁଥାଏ। ଆଇଲୁ ଆମେ ଯିବୁ କୁଆଡ଼େ ନା ନେକ୍ସଟ ଯିବା ଖାଇଯିବା କି?
ନାଇଁ, ଆଉ ତ ମନ୍ଦିର ଯିବା ଭାରି, ମନ୍ଦିର ହେଲେ କେତେ ସମୟ ଲାଗୁଛି, ଖାଇ ଦେଇକି ପଳେଇବା ନହେଲେ। କେତେ ଟାଇମ୍ ହେବା?
ଟାଇମ୍ 12:30 ପରେ।
ଯାଉ, ଆମେ ପହଞ୍ଚିଲା ବେଳକୁ ତ 1 ବାଜିବ, ଗୋଟେ ବାଜି ଖାଇ ସାରିଲା ପରେ ଯିବା ଭାରି।
ଖାଇସାରିକି ଯିବା। ତ ବର୍ତ୍ତମାନ ଯିବୁ ଖାଇକିରି ସେଠୁ ଘଣ୍ଟେଶ୍ୱରୀ, ଘଣ୍ଟେଶ୍ୱରୀ ପରେ ସମଲେଶ୍ୱରୀ, ସମଲେଶ୍ୱରୀ ପରେ ଯିବୁ ଯଦି ଟାଇମ୍ ହେବ ତ ହୀରାକୁଦ, ନହେଲେ ତାପରେ ଅଲଗା ଅଲଗା ଜାଗା ଯିବୁ। ଆଉ ଦେଖାଯାଉ କେତେଟା ଜାଗା ଆମେ ବୁଲି ପାରୁଛୁ ଆଜି ଗୋଟେ ଦିନରେ। ଚାଲା କ୍ୟା। ଓ ଏତ ବୁଲାବୁଲି ପରେ ବର୍ତ୍ତମାନ ଆମେ ଭାବିଲୁ ଟିକେ ଖାଇଦେବୁ। ଟାଇମ୍ ହେଲା ନା 1:22। ଆଉ ସ୍ୱାଗତରେ ଖାଇବୁ ଭାବୁଥିଲୁ ଯେ ବବୁଲ କହିଲା ଯାଉ ଟିକେ ଏଇ ଶିଲା ଟାୱାରରେ ଖାଇ ଦେଖିବା। ତ ଦେଖିବା ତ ଶିଲା ଟାୱାର, ଆମେ ଛୁଆରୁ ଶୁଣି ଯାଇଛୁ ଶିଲା ଟାୱାର, ହେଲେ କେବେ ଆସିନୁ। କିନ୍ତୁ ଯାଉ ଏକ୍ସପିରିଏନ୍ସ ଟିକେ ନେବା, କେମିତି କ'ଣ ଶିଲା ଟାୱାର କେମିତି ଖାଇବା କ'ଣ ଦେଉଛନ୍ତି। ଚାଲ, ବବୁଲୁ ଯାଇକିରି ଆଗରୁ ଭିତରେ।
A few moments later.
ବର୍ତ୍ତମାନ ଆମେ ଅଛୁ ଚାଉଁରପୁର ବ୍ରିଜ୍ ଉପରେ। ଆମେ ଦେଖିପାରୁଥିବେ ଏଇଟା ମହାନଦୀ ଉପରେ ଆମେ ଅଛୁ। ଆଉ ଜଷ୍ଟ ଶିଲା ଟାୱାର ଟିକେ ସାଧା ଭାତ ଖାଇ ଦେଇକିରି ବାହାରକୁ ଆଇଲେ ଟିକେ ଆଇଁଷା ନାଇଁ ଖାଇଲେ ନାଇଁ ରହି ହୁଏ। କିନ୍ତୁ ଆଜି ଗୁରୁବାରଟା, ତାପରେ ବି ଆମେ ସେ ଘଣ୍ଟେଶ୍ୱରୀ ଯାଉଛୁ ଦର୍ଶନ କରି ମାଆଙ୍କୁ, ତାପରେ ସମଲେଶ୍ୱରୀ ବି ଯିବାର ଅଛି, ସେଥିଲାଗି ଆମେ ସାଧା ଟିକେ ଖାଇଦେଲୁ। ତ ଟାଇମ୍ ହେଇଗଲା ନା ବର୍ତ୍ତମାନ 2:30, ଯେଉଁଟାକି ସମ୍ବଲପୁରରୁ ଦେଖାଯାଉଛି, ମାନେ ଗୋଲ ବଜାରରୁ 17 କିଲୋମିଟର ଦେଖାଯାଉଛି ଆମର ମ୍ୟାପ୍ରେ। ତ ଚାହୁଁ ଜଲ୍ଦି ଯିବା, ତାପରେ ଏଇନା ଯିବା ଆମେ ହୀରାକୁଦ, ହୀରାକୁଦରୁ ସମଲେଶ୍ୱରୀ। ଚାଲ। ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର। ଇଏ ହେଉଛି ଆମର ହୀରାକୁଦ ଡ୍ୟାମ୍। ସାରା ଜମାନା ମାନେ ନାଇଟ୍ ଭ୍ୟୁଟା ଲାଗି ଖାଲି